ଆଉ ବଢ଼ିବ ନାହିଁ ସର୍ବକ୍ଷମା ଅବଧି। ସର୍ବକ୍ଷମା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି। ଏଥିପାଇଁ 6 ମାସର ସମୟ ଦିଆଯାଇଛି। ଅଧିକ ଲୋକଙ୍କୁ ସୁଯୋଗ ପାଇଁ 15 ଦିନର ଅବଧି ବଢ଼ାଗଲା। ଏବେ ଆଉ ସମୟ ଦିଆଯିବ ନାହିଁ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମର ଯାହା ଫାଇନ୍ ଆଗରୁ ଥିଲା, ତାପରେ ଆମେ ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍ ଆଣିଲା ପରେ ସେ ଫାଇନ୍ରେ ଆମେ ବହୁତ ଟଙ୍କା କମ୍ କରିକି ଏଗେନ୍ ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍କୁ ଆଣିଲୁ। ତାପରେ ଆମେ ଯଥେଷ୍ଟ ସମୟ ମଧ୍ୟ ଦେଲୁ, 6 ମାସ ସମୟ ଦେଲୁ ଏବଂ 6 ମାସ ସମୟ ଦେଇକି ଆମେ ଲୋକମାନଙ୍କୁ ମଧ୍ୟ ସୁଯୋଗ ଦେଲୁ ଏବଂ ତାପରେ ମଧ୍ୟ ମଝିରେ ଗୋଟେ 15 ଦିନର ଗୋଟେ ଏକ୍ସଟେନସନ୍ କରିଥିଲୁ। ଏଥିପାଇଁ ଯଥେଷ୍ଟ ସମୟ ଥିଲା, ଯେଉଁ ସମୟରେ କି ସେମାନେ ତାଙ୍କର ଯାହା ଯାହା ଡେଭିଏସନ୍ ହେଇଛି ତାକୁ ଆମନେଷ୍ଟି ସ୍କିମ୍ରେ ଆଣିକି କରେକ୍ସନ୍ କରିବା ପାଇଁ। କିନ୍ତୁ ତା ଭିତରେ ବି ଆମେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ବି ପାଇଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମନେଷ୍ଟି ସ୍କିମ୍ରେ ଆଣିକି ତାକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଅନେକ ବ୍ୟକ୍ତି ମଧ୍ୟ ତାକୁ ଆପ୍ଲାଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଆଉ ଫର୍ଦର କୌଣସି ଏକ୍ସଟେନସନ୍ ଟାଇମ୍ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଡେଭିଏସନ୍ ଅଛି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।